ବଡ଼ ଭିଡ଼ିଓ ବି କରିବାନି, କାହିଁକିନା ଟାଇମ୍ ବି ନାହିଁ। ତ ସେଥିପାଇଁ ମୁଁ ଛୋଟିଆ ବ୍ଲଗ୍ ବନେଇବା ପାଇଁ ଚାହୁଁଛି। ତ ଦେଖନ୍ତୁ, କରେଇରେ ଏବେ ଚିଙ୍ଗୁଡ଼ି ଗୁଡ଼ା ପଡ଼ିଗଲା। ତାପରେ ଖିଆଯିବ। ତ ଏବେ ଲୁଣ ପଡ଼ିଗଲା, ତାପରେ ଘଣ୍ଟା ଯିବ। କ'ଣ ତାଙ୍କର ହଳଦୀ ଭଜା ଯିବ।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲା, ମାନେ 2-3 ଦିନ ହେବ ଭିଡ଼ିଓ ଛାଡ଼ି ନାହିଁ। ତ କାହିଁକିନା ଆମ ଘରକୁ ଦୂରରୁ ଆସିଛନ୍ତି କୁଣିଆ, ତ ସେଥିପାଇଁ ସର୍ଟ ଭିଡ଼ିଓ କି ବ୍ଲଗ୍ ଭିଡ଼ିଓ ଛାଡ଼ି ହେଉନାହିଁ। ତ ଏବେ ଭାବିଲି ଗୋଟେ ମାନେ ବ୍ଲଗ୍ ବନେଇବା ପାଇଁ, ତ ବ୍ଲଗ୍ ବନଉଛି। ତ ମାନେ କ'ଣ କି କୁଣିଆ ଏବେ ନାହାନ୍ତି, ଯାଇଛନ୍ତି ବୁଲାବୁଲି କରିବା ପାଇଁ। ତ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବା ପାଇଁ, ତ ସେଥିପାଇଁ ଏଇ ଭିଡ଼ିଓଟି ବନାଉଛି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଗୋଟେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ଚାଲନ୍ତୁ ଯିବା ସନ୍ଧ୍ୟାଙ୍କ ପାଖକୁ। ଆଜି କୁଣିଆଙ୍କ ପାଇଁ କ'ଣ ରନ୍ଧା ହେଉଛି ଆଉ କ'ଣ ମାନେ ଆସିଛି, ତ କେଇଠୁ ଆସିଛନ୍ତି କୁଣିଆ, ତ ଜାଣିବା ଚାଲନ୍ତୁ। ତ ସନ୍ଧ୍ୟାଙ୍କ ପାଖକୁ ଯିବା। ତ ଏଇଠି ରନ୍ଧାରନ୍ଧି କରୁଛନ୍ତି। ତ ଆମର ବାହାର ପଟେ ରନ୍ଧା ଚାଲିଛି, ତ ଦେଖିପାରୁଥିବେ। ତ ଆଜି କ'ଣ ରନ୍ଧାଯିବ ଟିକେ କୁହନ୍ତୁ ଭିଉଅର୍ସ ମାନଙ୍କୁ।
ଚିଙ୍ଗୁଡ଼ି।
ତ ଏଇଟା କେଉଁଠି ଆସିଛି ଚିଙ୍ଗୁଡ଼ି?
ଆମ ଘରୁ, ଚିଲିକାରୁ।
ତ ଏଇଟା ହେଲା ମାନେ ଆସିଛନ୍ତି ଆମର ସନ୍ଧ୍ୟାଙ୍କ ମାନେ ବାପା ବୋଉ, ତ ଚିଲିକାରୁ ଆସିଛନ୍ତି, ତ ସେଥିପାଇଁ ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ତ ଆଜି ମାନେ ସିଏ ଆସିଲେଣି, ମାନେ କ'ଣ କେଉଁଦିନ ଆସିଲେ?
ମଙ୍ଗଳବାର ଦିନ।
ହଁ, ମଙ୍ଗଳବାର, ସୋମବାର ଆସିଲେ। ସୋମବାର ଆସିଲେ ତ କେହି ଖାଆନ୍ତିନି, ତ ଫ୍ରିଜରେ ରଖା ହେଇଥିଲା। ତ ଆଜି ବୁଧବାର, ତ ସେଥିପାଇଁ ଖାଇବେ ବୋଲିକି ଆଜି ରନ୍ଧା ହେଉଛି। ଆଉ ତ ଆଜି ଚିଙ୍ଗୁଡ଼ି ଆସିଥିଲା, ତ ରନ୍ଧା ଚାଲିଛି। ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରନ୍ଧା ହେଉଛି। ଚାଲନ୍ତୁ, ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ରନ୍ଧାଯିବ। ତ ଇଏ ଚିଲିକା ଟାଇପ୍ର ରନ୍ଧା ହେଉଛି। ତ ଦେଖିପାରୁଥିବେ, କରେଇରେ ତେଲ ଢଳା ହେଲା, ସୋରିଷ ତେଲ। ତାପରେ ଖାଲି ଚିଙ୍ଗୁଡ଼ିକି ଟିକେ ଦେଖି ନିଅନ୍ତୁ, ମାନେ ଦେଖିଲେ ଲୋଭ ହେବ। ତ କାହାର ପସନ୍ଦ ଚିଙ୍ଗୁଡ଼ି, ମାନେ ଆପଣମାନଙ୍କୁ କାହାକୁ ଯଦି ପସନ୍ଦ ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିଏ ଚିଙ୍ଗୁଡ଼ି ଖାଇବ।
ଦେଖାଯାଉଛି ତ।
ତ ଏଇ କମେଣ୍ଟ ମାଧ୍ୟମରେ ପଠାଇଦେବା ଆଉ ଚିଙ୍ଗୁଡ଼ି। ତ ଆଉ ତାପରେ କ'ଣ ହେବ ପଡ଼ିବ?
ତେଲ ଗରମ ହେଲେ ଚିଙ୍ଗୁଡ଼ି ପଡ଼ିବ।
ଚିଙ୍ଗୁଡ଼ି ପଡ଼ିବ, ମାନେ ଭଜା ଯିବ ନା?
ଫାଷ୍ଟ ଚିଙ୍ଗୁଡ଼ିଟା ଭାଜିକିରି ଖୋଲା, ତାପରେ
ଓହୋ, ଏଇଟା ଚିଙ୍ଗୁଡ଼ି କ'ଣ ତରକାରୀ?
ଚିଙ୍ଗୁଡ଼ି, ଗୋଟେ ଚିଙ୍ଗୁଡ଼ି ଭଜା ହେଇକି ରଖାହବ ଆଉ ଫ୍ରାଏ କରା ହେଇକି, ଆଉ ଗୋଟେ ଚିଙ୍ଗୁଡ଼ି ଝୋଳ।
ଚିଙ୍ଗୁଡ଼ି ଝୋଳ, ଗୋଟେ ଫ୍ରାଏ। ତାପରେ ଆଜି ମୁଁ କ'ଣ ଖାଇବି କିରେ? ଚିଙ୍ଗୁଡ଼ି ଆମର କେତେ ଲେଖା କେଜି ଅଛି?
ଏଇ ଯୋଉ ଚିଙ୍ଗୁଡ଼ିଟା ଦେଖୁଛ ନା?
ହଁ।
ୟା କିଲୋ 700।
700 ଟଙ୍କା ଏବେ, ମାନେ କ'ଣ ତମ ଡଙ୍ଗାରେ ଧରା ହେଉଛି ନା?
ହଁ, ଏଇଟା ଆମ ଡଙ୍ଗାରେ ବାବା ହଙ୍ଗା ଧରିକି ଆଣିଥିଲେ ଏଇଟା।
ଏଇଟା ମାନେ ସନ୍ଧ୍ୟାଙ୍କର ତାଙ୍କର ଡଙ୍ଗା ଅଛି, ତ ତାଙ୍କର ଚିଲିକାରେ ଧରନ୍ତି ତ ଚିଙ୍ଗୁଡ଼ି।
ଗୋଟାକ 300।
ଆଉ ସେଇଠୁ ଧରିକି ଆଣିଛନ୍ତି। ଆଉ ତ ଦେଖିପାରୁଥିବେ। ତ ବେଶୀ ବଡ଼ ଭିଡ଼ିଓ ବି କରିବାନି, କାହିଁକିନା ଟାଇମ୍ ବି ନାହିଁ। ତ ସେଥିପାଇଁ ମୁଁ ଛୋଟିଆଟେ ବ୍ଲଗ୍ ବନେଇବା ପାଇଁ ଚାହୁଁଛି। ତ ଦେଖନ୍ତୁ, କରେଇରେ ଏବେ ଚିଙ୍ଗୁଡ଼ି ଗୁଡ଼ା ପଡ଼ିଗଲା। ଓ ତାପରେ ଯେ ଖିଆ ଯିବ। ତ ଏବେ ଲୁଣ ପଡ଼ିଗଲା, ତାପରେ ଘଣ୍ଟା ଯିବ। କ'ଣ ତାଙ୍କ ତାପରେ ହଳଦୀ।
ଲୁଣ, ହଳଦୀ, ଲଙ୍କା ଦେଇକି ଭଜାଯିବ।
ଭଜା ଯିବ, ଦେଖିପାରୁଥିବେ।
ଚିଙ୍ଗୁଡ଼ିଟା ଫାଷ୍ଟ ଭାଜିକି ରଖିଦେଲେ ତା କଞ୍ଚା ସ୍ୱାଦଟା
ଶଳା, ମୋ ମୁହଁ ପଡ଼ିଲାନି ଆଜି, ମୁହଁ ଧୋଇ ନଥିଲି ରେ।
କାଇଁ?
ଶଳା, ଧୂଆଁ ଗୁଡ଼ା ମୋ କତିକି ଆସୁଛି ସବୁ ଖାଲି। ମୋର ଫେଭରେଟ୍ ହେଲା ଚିଙ୍ଗୁଡ଼ି। ତ ଆପଣଙ୍କର କ'ଣ ଫେଭରେଟ୍ କମେଣ୍ଟରେ ଜଣାନ୍ତୁ। ଆଉ
ଆଉ କେବେ ଆମେ ଚିଲିକା ଗଲେ ଦେଖିଦେବା ଆପଣମାନଙ୍କୁ କଙ୍କଡ଼ା କେମିତି ଫ୍ରାଏ କରାଯାଏ।
ତ ହଁ, କଙ୍କଡ଼ା ଆସିଲାଣି ଯେ, ତ ଭିଡ଼ିଓ କରିପାରୁନି, ଆଉ କ'ଣ କରିବି ଏମିତି।
ସବୁ କାମକୁ ଦେଖିକି ଆଉ ଭିଡ଼ିଓ କରିପାରିଲେନି। ଆଉ ତ ଏବେ କଣ୍ଟିନ୍ୟୁ ହେବ, ଯାହା ବି ଆସିବ, ଯାହା ବି ହେବ, ସବୁ କଣ୍ଟିନ୍ୟୁ ଭିଡ଼ିଓ ଛଡ଼ାଯିବ। ତ ଚିଙ୍ଗୁଡ଼ି ଏବେ କରେଇରେ ଭଜା ଚାଲିଛି, ତ ଦେଖିପାରୁଥିବେ। ତ
ଚିଙ୍ଗୁଡ଼ି ଭଜା ହେଉଛି।
ତ ଚିଙ୍ଗୁଡ଼ି ଭଜା ହେଉଛି। ତ ଏବେ ଚିଙ୍ଗୁଡ଼ି କ'ଣ କରାଯିବ? ଖୋଲାଯିବ ନା?
ହଁ, ଚିଙ୍ଗୁଡ଼ି ଖୋଲାଯିବ।
ତ ଖୋଲିକି ତାପରେ ପାଣି ଦିଆହେଲା, ଗରମ ପାଣିଟା ଖୋଲିଦେବ।
ନା, କରେଇ ଟିକେ ଗରମ ହେଇଯାଇଥିଲା, ସେଥିପାଇଁ ପାଣି ଦେଇ ଦେଇକିରି
ଖୋଲିଦେଲେ। ତାପରେ ତେଲ ପଡ଼ିଲା, ତାପରେ ପିଆଜ ପକେଇକି କ'ଣ ଭଜାଯିବ।
ପିଆଜ ପକା ହେଇକି ଭଜାଯିବ। ପିଆଜ ଗରମ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଯାହା ସବୁ ଗୁଣ୍ଡ ବିଲାତି ପଡ଼ିକିରି ମସଲା କରାହେବ।
ତ ପଡ଼ିବ।
ଦେଖିପାରୁଥିବେ, ମସଲା ହେଇଗଲା। ଏଥିରେ
ତ ମସଲାଟା ଆପଣ ଦେଖିପାରୁଥିବେ। ତ ସିଏ ବି କହିଲେ, ତ ଗୁଣ୍ଡା ଗୁଣ୍ଡି ସବୁ ପକା ହେଉଛି, ତ ଆପଣମାନେ ଦେଖିପାରୁଥିବେ। ୟା ପରେ କ'ଣ କରାଯିବ?
ୟା ପରେ ଲୁଣ ପଡ଼ିକିରି ଟିକେ ଭାଜିଲା ପରେ ଆଳୁ ପଡ଼ିବ ସେଥିରେ।
ତାପରେ ଘଣ୍ଟା
ଟିକେ ଆଳୁ ପଡ଼ିକିରି ଭଜା ହେବ।
ତ ଆଳୁ ଏବେ ପଡ଼ିଗଲା। ତ
କଷା ହେଲା ଟିକେ ଆଳୁ ମସଲା।
ତାପରେ ସିଝିଗଲା।
ତାପରେ ଆଳୁ ଟିକେ କଷିଗଲା ପରେ ସେଥିରେ ଚିଙ୍ଗୁଡ଼ି ବି ପକେଇଦେବ।
ତ ଚିଙ୍ଗୁଡ଼ି ଏବେ
ଆମେ ଚିଙ୍ଗୁଡ଼ିଟା ଡିପ୍ ଫ୍ରାଏ କରିକି ଅଳ୍ପରେ ଭାଜିକି ରଖିଥିଲୁ।
ତ
ସେଥିପାଇଁ ଆଳୁ ଆଉ ଚିଙ୍ଗୁଡ଼ିକି ଆଉ ଥରେ ଭଲସେ ଟିକେ କଷି ଦେଇକିରି ତାପରେ ପାଣି
ତାହେଲେ ଏଇଟା କ'ଣ ମାନେ ଭଜା ହବ ନା?
ଏଇଟା ହେବ ଚିଙ୍ଗୁଡ଼ି ଝୋଳ।
ଝୋଳ ତାହେଲେ ଦେଖିପାରୁଥିବେ। ତ କେମିତି ଲାଗୁଛି ତ ଖାଇଲା ପରେ ଜଣାପଡ଼ିବ। ତ ଏବେ ଚିଙ୍ଗୁଡ଼ି ଝୋଳ ହେଇଗଲା।
ଆଉ ବାକି ଚିଙ୍ଗୁଡ଼ି ଏଠି ରହିଗଲା, ତାକୁ ଫ୍ରାଏ କରାହେବ।
ତ ଆପଣ ଦେଖିପାରୁଥିବେ। ତ ଏବେ ଝୋଳ ହେଇଗଲା। ତ ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।